I, Ms. Dipali Das, having been elected
ଶପଥ ନେଲେ ଝାରସୁଗୁଡାର ନବ ବିଧାୟିକା ଦୀପାଳି ଦାସ। ପଦ ଗୋପନୀୟତାର ଶପଥପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଝାରସୁଗୁଡାର ନୂଆ ବିଧାୟିକା ଦୀପାଳି ଦାସ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହାସଲ କରିଛନ୍ତି। ଶପଥ ନେବା ପରେ ଦୀପାଳିଙ୍କ ପ୍ରତିକ୍ରିୟା ମିଳିଛି। ଝାରସୁଗୁଡାର ବିକାଶର ଧାରାକୁ ଆଗକୁ ନେବି, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି, ପ୍ରତିକ୍ରିୟାରେ କହିଛନ୍ତି ଦୀପାଳି। ଝାରସୁଗୁଡାରେ 48,619 ଖଣ୍ଡ ଭୋଟରେ ଜିତିଥିଲେ ଦୀପାଳି ଦାସ। ବାପାଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଥିଲେ ଝିଅ। ଝାରସୁଗୁଡାରେ ବିଜୟ ହାସଲ ପରେ ଦୀପାଳି ରବିବାର ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ଦୀପାଳିଙ୍କ ସହ ଭାଇ ବିକାଶ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଝାରସୁଗୁଡା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହୋଇଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲେ ଦୀପାଳି। ବିଧାନସଭାରେ ଝାରସୁଗୁଡାର ନୂଆ ବିଧାୟିକା ଦୀପାଳି ଦାସ ପଦ ଓ ଗୋପନୀୟତାର ଶପଥ ପରେ ଝାରସୁଗୁଡାର ବିକାଶ ଧାରାକୁ ଆଗେଇ ନେବି ବୋଲି ଦୀପାଳି କହିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି, ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବି, ମହିଳାମାନଙ୍କୁ ଆଗକୁ ଆଣି ଝାରସୁଗୁଡାର ବିକାଶକୁ ଆଗେଇ ନେବି, ପ୍ରତିକ୍ରିୟାରେ କହିଛନ୍ତି ଝାରସୁଗୁଡାର ନୂଆ ବିଧାୟିକା ଦୀପାଳି ଦାସ।